ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କାଳିଆ ଯୋଜନାକୁ ନେଇକରି କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବି। ଆଶା କରୁଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ବିବରଣୀ ଜଣାଇବି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ସମସ୍ତେ ଦବାଇ ଦିଅନ୍ତୁ। ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବନ୍ଧୁଗଣ ଦେଖନ୍ତୁ, ଆପଣ ଯଦି କାଳିଆ ଯୋଜନାରେ ପ୍ରଥମ କିସ୍ତିରେ ଟଙ୍କା ପାଇଛନ୍ତି, କେବଳ ପ୍ରଥମ କିସ୍ତିରେ ଟଙ୍କା ପାଇଛନ୍ତି, ଏହାପରେ ଆଉ କୌଣସି ବି କିସ୍ତିର ପଇସା ଆପଣ ପାଇନାହାନ୍ତି ତଥା କୌଣସି ବି ଇନଷ୍ଟଲମେଣ୍ଟର ପେମେଣ୍ଟ ଆପଣ ରିସିଭ୍ କରିନାହାନ୍ତି, ତ ଏଥିପାଇଁ ଆପଣଙ୍କୁ ଆଗକୁ କ'ଣ କରିବାକୁ ପଡ଼ିବ? ଆପଣ ଏଥିପାଇଁ ଅନଲାଇନରେ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ ଭରିବେ କି? ଦେଖନ୍ତୁ, ପୂର୍ବ ଭିଡ଼ିଓରେ ଜଣେ ଭାଇ ତାଙ୍କର ସମ୍ପର୍କୀୟଙ୍କର କାଳିଆ ଯୋଜନାର ଟୋକନ୍ ନମ୍ବର ଦେଇ କମେଣ୍ଟ କରିଥିଲେ କି ତାଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟର ପଇସା ମିଳିଛି, ତ ଏହାପରେ ଫାଷ୍ଟ ଇନଷ୍ଟଲମେଣ୍ଟର ପଇସା ମିଳିବା ପରେ ସେ ଆଉ କୌଣସି ବି କିସ୍ତିର ପଇସା ପାଇନାହାନ୍ତି। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଅନଲାଇନରେ ଗ୍ରାଇଭେନ୍ସ ଆପ୍ଲିକେସନ୍ ଫର୍ମ ଭରିବା ନିହାତି ଜରୁରୀ ଅଟେ। କିନ୍ତୁ ଏଇଠି ଟିକେ ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କୁ ଛାଡ଼ି ଆପଣଙ୍କ ପରିବାରରେ ଅନ୍ୟ କେହି ସଦସ୍ୟ କାଳିଆ ଯୋଜନାରେ ଅଲରେଡ଼ି ପଇସା ପାଉଛନ୍ତି, ତ ଏହାପରେ ଆପଣ ଅନଲାଇନରେ ଗ୍ରାଇଭେନ୍ସ ଆପ୍ଲିକେସନ୍ ଫର୍ମ ପକାନ୍ତୁ ନାହିଁ। କାହିଁକିନା ଆପଣଙ୍କ ପରିବାରରେ ଅନ୍ୟ ଜଣେ ସଦସ୍ୟ କାଳିଆ ଯୋଜନାରେ ପଇସା ପାଉଛନ୍ତି, ତ ଯଦି ଏହାପରେ ଆପଣ ଅନଲାଇନରେ ଗ୍ରାଇଭେନ୍ସ ଆପ୍ଲିକେସନ୍ ଫର୍ମ ପକାଉଛନ୍ତି, ତ ଆପଣଙ୍କର ଭେରିଫିକେସନ୍ ସକ୍ସେସ୍ ହେବ ନାହିଁ, ତ ଆପଣଙ୍କର ଆବେଦନ ଫର୍ମ ପେଣ୍ଡିଂ ହେଇ ପଡ଼ିଯିବ। ହଁ ବନ୍ଧୁଗଣ, ଆଉ ଗୋଟେ କଥା, ଆପଣଙ୍କ ପରିବାରରେ ଯେଉଁ ସଦସ୍ୟ କାଳିଆ ଯୋଜନାରେ ପଇସା ପାଉଛନ୍ତି, ଯଦି ତାଙ୍କର ରାସନ କାର୍ଡ଼ ଅଲଗା, ଅର୍ଥାତ୍ ଆପଣଙ୍କ ରାସନ କାର୍ଡ଼ରେ ତାଙ୍କର ନାମ ନାହିଁ ତଥା ତାଙ୍କର ରାସନ କାର୍ଡ଼ରେ ଆପଣଙ୍କର ନାମ ନାହିଁ, ଏହାପରେ ଆପଣ ଅନଲାଇନରେ ଗ୍ରାଇଭେନ୍ସ ଆପ୍ଲିକେସନ୍ ଫର୍ମ ବିନା ଦ୍ୱନ୍ଦ୍ୱରେ ଭରିପାରିବେ, କାହିଁକିନା ଆପଣଙ୍କ ରାସନ କାର୍ଡ଼ ଦୁଇଟି ଅଛି। ଆଉ ଯଦି ଗୋଟିଏ ରାସନ କାର୍ଡ଼ରେ ସମସ୍ତ ପରିବାରର ସଦସ୍ୟଙ୍କ ନାମ ଅଛି ଏବଂ ସେଇ ସଦସ୍ୟଙ୍କ ଭିତରୁ ଜଣେ ଆଗରୁ କାଳିଆ ଯୋଜନାରେ ପଇସା ପାଉଛନ୍ତି, ତ ଆପଣଙ୍କୁ ଯଦି ଭୁଲରେ ପ୍ରଥମ କିସ୍ତି ମିଳିଯାଇଛି, ତ ଏହାପରେ ଆପଣଙ୍କୁ ଆଉ କୌଣସି ବି କିସ୍ତି ମିଳିବ ନାହିଁ। ଆପଣ ଯଦି ଅନଲାଇନରେ ଗ୍ରାଇଭେନ୍ସ ଆପ୍ଲିକେସନ୍ ଫର୍ମ ମଧ୍ୟ ଭରୁଛନ୍ତି, ତଥାପି ଆପଣଙ୍କୁ ଆଉ କୌଣସି ବି କିସ୍ତି ମିଳିବ ନାହିଁ। ତ ଫ୍ରେଣ୍ଡସ୍, ସେଠି ଟୋକନ୍ ନମ୍ବର ଦେଖନ୍ତୁ, ଆପ୍ଲିକାଣ୍ଟଙ୍କ ନାମ ରହିଛି ଲକ୍ଷ୍ମୀ ନାୟକ, ତାଙ୍କ ଜିଲ୍ଲା ହେଉଛି କଳାହାଣ୍ଡି ଜିଲ୍ଲା ଏବଂ ବ୍ଲକ ହେଉଛି ଜୁନାଗଡ଼ ବ୍ଲକ। ତ ଦେଖନ୍ତୁ, ତାଙ୍କର ପେମେଣ୍ଟ ଡିଟେଲ୍ସ ବିଷୟରେ କଥା ହେବା। ଦେଖନ୍ତୁ, ତାଙ୍କୁ ପ୍ରଥମ ଇନଷ୍ଟଲମେଣ୍ଟ ମିଳିସାରିଛି, ପେମେଣ୍ଟ ଷ୍ଟାଟସ୍ ଦେଖାଉଛି ସକ୍ସେସ୍। ତ ତାଙ୍କୁ 22 ନଭେମ୍ବର 2019 ତାରିଖ ଦିନ ପ୍ରଥମ କିସ୍ତି ମିଳିଥିଲା, ଯାହା ତାଙ୍କର ବ୍ୟାଙ୍କ ରହିଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ତ ଦେଖିପାରୁଥିବେ, ଏଭଳି ସମସ୍ତ ବିବରଣୀ ଶୋ କରିନେଉଛି, ତାଙ୍କୁ ପ୍ରଥମ ଇନଷ୍ଟଲମେଣ୍ଟ ମିଳିଛି। ତ ଦେଖନ୍ତୁ, ଏଠି ଏଲିଜିବିଲିଟି ଷ୍ଟାଟସ୍ ଶୋ କରୁଛି ଏଲିଜିବୁଲ୍। ତ ଦେଖନ୍ତୁ, ଏଠି ଏଲିଜିବୁଲ୍ ଶୋ କଲା ପରେ ମଧ୍ୟ ଏଠି କାଳିଆ ଯୋଜନାରେ ଅନଲାଇନ୍ ଗ୍ରାଇଭେନ୍ସି ଆପ୍ଲିକେସନ୍ ଫର୍ମ ଭରାଯାଇଛି। ଦେଖନ୍ତୁ, ଏଠି ଏଲିଜିବୁଲ୍ ଶୋ କଲା ପରେ ଆପଣଙ୍କୁ କୌଣସି ମାତ୍ରାରେ ବି ଅନଲାଇନ୍ ଗ୍ରାଇଭେନ୍ସି ଆପ୍ଲିକେସନ୍ ଫର୍ମ ଭରିବାର ନାହିଁ। ଯଦି ଆପଣମାନଙ୍କର ଏଲିଜିବୁଲ୍ ଶୋ କରୁଛି, ଆପଣ କେବଳ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ ତୃତୀୟ କିସ୍ତି ପାଇନାହାନ୍ତି, ତ ଆପଣ କୌଣସି ଭାବରେ ଅନଲାଇନ୍ ଗ୍ରାଇଭେନ୍ସ ଆପ୍ଲିକେସନ୍ ଫର୍ମ ଭରନ୍ତୁ ନାହିଁ। ଯଦି ଆପଣଙ୍କର ଇନ୍ ଏଲିଜିବୁଲ୍ ଶୋ କରୁଛି, ଆପଣ ପ୍ରଥମ କିସ୍ତି ପାଇଛନ୍ତି, ଏହାପରେ ଯେ ଅନଲାଇନ୍ ଗ୍ରାଇଭେନ୍ସ ଆପ୍ଲିକେସନ୍ ଫର୍ମ ଭରିପାରିବେ। ତ ଏଲିଜିବୁଲ୍ ଶୋ କଲା ପରେ ଯେତେବେଳେ ଆପଣ ନୂଆ ଆବେଦନ କରୁଛନ୍ତି, ତ ନୂଆ ଆବେଦନ କଲାବେଳେ ଯଦି ଆପଣଙ୍କ ଡକୁମେଣ୍ଟରେ କୌଣସି ଭୁଲ ଭାଲ ଡକୁମେଣ୍ଟ ଦେଇଛନ୍ତି, କିଛି ବି ଡିଟେଲ୍ସ ଆପଣ ଭୁଲ ଭାଲ ଦେଇଛନ୍ତି, ତ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ପେଣ୍ଡିଂ ହେଇ ପଡ଼ିଯିବ, ଆପଣ ନେକ୍ସଟ କିସ୍ତିର ପଇସା ପାଇପାରିବେନି। ତ ଯଦି ଆପଣଙ୍କର ଇନ୍ ଏଲିଜିବୁଲ୍ ଦେଖାଉଛି, ଆପଣ ଅନଲାଇନ୍ ଗ୍ରାଇଭେନ୍ସ ଆପ୍ଲିକେସନ୍ ଫର୍ମ ଭରିପାରିବେ। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ତଳେ ଥିବା ଲାଇକ୍ ବଟନକୁ ଦବାଇ ଦିଅନ୍ତୁ। ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।